ଟ୍ୟୁସନ ପିଲା ସହ ଅଭିଭାବକମାନେ ଆସିଛନ୍ତି। ଆମେ ଭିତରକନିକା ପରିଦର୍ଶନ କରୁଛୁ, ଭିତରକନିକା ବୁଲୁଛୁ, ଭିତରକନିକାର ସୌନ୍ଦର୍ଯ୍ୟକୁ ଆମେ ସୁନ୍ଦର ଭାବେ ଉପଭୋଗ କରୁଛୁ। ଆସନ୍ତୁ, ଭିତରକନିକା ସୌନ୍ଦର୍ଯ୍ୟ ଉପରେ ନଜର ପକାଇବା।
ନମସ୍କାର, ମୁଁ ମାଧବାନନ୍ଦ ସ୍ୱାଇଁ। ମୋର ଟ୍ୟୁସନ୍ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନଙ୍କୁ ନେଇ ଜାତୀୟ ଅଭୟାରଣ୍ୟ ଭିତରକନିକାକୁ ଆସିଥିଲୁ। ଏହି ଭିତରକନିକା ଅଭୟାରଣ୍ୟଟି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳଠାରେ ଅବସ୍ଥିତ ବା ଆମ ଘରଠୁ ପ୍ରାୟ 25 କିଲୋମିଟର ଦୂରରେ। ଏହା ଭାରତର ଦ୍ୱିତୀୟ ସର୍ବବୃହତ ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ୍ ଅଭୟାରଣ୍ୟ ଅଟେ। ଶୀତ ଋତୁରେ ଏଠି ଅନେକ ପ୍ରବାସୀ ପକ୍ଷୀ ଆସିଥାନ୍ତି, ଯେଉଁମାନେ ବିଭିନ୍ନ ଦୂର ଦେଶରୁ ଏଠି ଆସି ଏ ଅଞ୍ଚଳକୁ ଜୀବନ୍ତ କରିଥାନ୍ତି। ଏହି ସମୟରେ ଆପଣ ଚିତ୍ତାକର୍ଷକ ପକ୍ଷୀମାନଙ୍କୁ ଦେଖିବା ସହ ତାଙ୍କର ଅଦ୍ଭୁତ ଆଚରଣ ଦେଖିପାରିବେ। ମ୍ୟାଙ୍ଗ୍ରୋଭ୍ ଜଙ୍ଗଲ ମଧ୍ୟର ନଦୀ ମଧ୍ୟରେ ନୌକା ଭ୍ରମଣ କରିବା ଏଠି ଏକ ଅନନ୍ୟ ଅନୁଭୂତି ଆଣିଦେଇଥାଏ। କିନ୍ତୁ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ମୁଁ ଯାଇଥିବାରୁ ନୌକା ଆମେ ବୁକିଂ କରିନଥିଲୁ। ନୌକାରେ ବସି ଆପଣ ମ୍ୟାଙ୍ଗ୍ରୋଭ୍ ବା ହେନ୍ତାଳ ଗଛମାନଙ୍କର ଅଦ୍ଭୁତ ଗଠନ ନଦୀ ପାଖରେ ଦେଖିବା ଏବଂ ସେମାନଙ୍କ ଜଳ ମଧ୍ୟରେ ବଞ୍ଚିବାର କୌଶଳ ମଧ୍ୟ ଦେଖିପାରିବେ ନୌକାରେ ଯାତ୍ରା କରିବା ସମୟରେ। ଏଠାରେ ଜୀବଜନ୍ତୁମାନେ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ଅଟନ୍ତି। ଏଠି ଆପଣ ସଲ୍ଟ ୱାଟର କ୍ରୋକୋଡାଇଲ୍ ବା ଲୁଣି ପାଣିରେ ବଞ୍ଚୁଥିବା କୁମ୍ଭୀର, ହରିଣ, ସମ୍ବର, ଶିଆଳ, ହରିଣ ସହ ବିଭିନ୍ନ ପ୍ରକାର ଜୀବଜନ୍ତୁ, ସରୀସୃପ, ଅହିରାଜ, ଗୋଧି, ବୁଢ଼ା ପରି ସରୀସୃପ ଏବଂ ଅନେକ ଦେଶୀୟ ପକ୍ଷୀ ଏବଂ ବିଦେଶୀ ପକ୍ଷୀ ଦେଖିପାରିବେ। ତାଙ୍କର ସ୍ୱାଭାବିକ ପରିବେଶରେ ଦେଖିବା ଏକ ଅତ୍ୟନ୍ତ ରୋମାଞ୍ଚକର ଅନୁଭୂତି ଆଣିଦେବ। ତା ସହ ଭିତରକନିକା ମ୍ୟୁଜିୟମରେ ସଂଗ୍ରହ ହୋଇ ରହିଥିବା ଜୀବଜନ୍ତୁଙ୍କ କଙ୍କାଳ ସହ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କର ବିବରଣୀ ଦେଖିବାକୁ ପାଇଲୁ। ଏହାକୁ ଦେଖି ପିଲାମାନେ ଅଧିକ ଖୁସି ହେଲେ। ତା ସହ ଛୋଟ ଛୋଟ କୁମ୍ଭୀରମାନଙ୍କର କିପରି ଲାଳନ ପାଳନ କରାଯାଉଛି, ତାହାକୁ ଦେଖି ଆମେ ଆନନ୍ଦ ଅନୁଭବ କଲୁ। ସେଠାରେ ଆମେ ବୋଟ୍ ଲାଇବ୍ରେରୀ ସହ ମଲ୍ଲି, ଗୋରି କୁମ୍ଭୀର ଥିବା ପୋଖରୀ ନିକଟକୁ ଯାଇ କୁମ୍ଭୀର ଦେଖିଲୁ। ପୁରା ଧଳା କୁମ୍ଭୀର, ଯାହା କୁହନ୍ତି ଗୋରି। ସେଠାରୁ ଆମେ ଜଙ୍ଗଲ ମଧ୍ୟ ଦେଇ ଯିବା ବାଟରେ ଏକ ଓଭରବ୍ରିଜ୍ ପାଇଲୁ। ଓଭରବ୍ରିଜ୍ ହାଇଟ୍ କମ୍ ସେ କମ୍ 30 ଫୁଟରୁ ଅଧିକ ହୋଇପାରେ। ବ୍ରିଜ୍ରେ ଗଲାବେଳେ ତଳେ ଆଁ କରି ଅନାଇଥାନ୍ତି ବଉଳା କୁମ୍ଭୀରମାନେ। ଆମେ ଡରି ଡରି ବ୍ରିଜ୍ ପାରି ହେଲୁ। ଜଙ୍ଗଲ ମଧ୍ୟରେ ଆସିବା ବେଳେ ହେନ୍ତାଳ ବନର ଗଛଗୁଡ଼ିକ ଫାଙ୍କାରେ ହରିଣମାନେ ଦୌଡ଼ିବାର ଦୃଶ୍ୟ ସତରେ ଆମକୁ ମନ ମୋହି ନେଲା। ସେଠାରୁ ଆସିବାକୁ ଜମାରୁ ମନ ହେଉନଥିଲା। ତଥାପି ବିଳମ୍ବ ହେବ ବୋଲି ଜାଣି ଶୀଘ୍ର ଶୀଘ୍ର ଘରକୁ ଫେରିଥିଲୁ। ଭିତରକନିକା ବୁଲିବା ପୂର୍ବରୁ ଆମେ ସମସ୍ତେ ଭିତରକନିକାଠୁ 200 ମିଟର ଦୂରରେ ଫିଷ୍ଟର ଆୟୋଜନ କରିଥିଲୁ। ସେଇଠାରୁ ଖାଇକି ଆମେ ଭିତରକନିକା ବୁଲିବାକୁ ଯାଇଥିଲୁ।